ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବା। ଦେଖନ୍ତୁ, ଆଜି ଗୋଟେ ସାଇନ୍ସ ପ୍ରୋଜେକ୍ଟ ତିଆରି କରାହେଇଛି ଆମ ଗୁଲୁର। ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏଇଟା ଅଧା କମ୍ପ୍ଲିଟ୍ ହେଇନି, ଦେଖନ୍ତୁ ଅଧାରେ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଫୁଲ୍ କମ୍ପ୍ଲିଟ୍ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ହାତରେ ତିଆରି ହେଇଛି କଇଁଛ। ଏଇଟା ହେଉଛି ପୋଖରୀ ତିଆରି କରାହେଇଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଇଁଛ ଗୋଟେ ଏଇଠି ଗଛ ଲାଗିଛି, ତା ଭିତରେ ବସିଛି। ଏଇଟା ତାର ଡୋର୍ ତିଆରି କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ଗେଟ୍, ମେନ୍ ଗେଟ୍ ଯେଉଁଟା, ଏଇଟା ତିଆରି କରାହେଇଛି। ଏଇଟା ହେଉଛି ଘରର କବାଟ। ତ ଆପଣଙ୍କୁ ଏ ପ୍ରୋଜେକ୍ଟଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୀ ଷଡ଼ଙ୍ଗୀ। ଚାଲନ୍ତୁ ଯିବା, ଆପଣମାନେ ଦେଖିବା ପ୍ରିୟାଂଶୀ ଷଡ଼ଙ୍ଗୀ ଗୋଟେ ସାଇନ୍ସ ପ୍ରୋଜେକ୍ଟ କରିଛି। ତ କ'ଣ କରିଛି ଚାଲନ୍ତୁ ଦେଖିବା। ତାଙ୍କ ସ୍କୁଲରେ ଆଜି ପ୍ରୋଜେକ୍ଟ ଚାଲିଛି। ତ ଏବେ ଆମେ ଚାଲିଲୁ ଦୋକାନ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା, ତା ପ୍ରୋଜେକ୍ଟ କ'ଣ ଆଜି ସାଇନ୍ସ ପ୍ରୋଜେକ୍ଟ କରିଛି। ତ ଚାଲନ୍ତୁ।
ଆଚ୍ଛା ମାମା, ତମେ ଏଇଟା କ'ଣ କରିଛ?
ଜଳଚର ଜୀବ।
ଜଳଚର ଜୀବ। ଆଚ୍ଛା, ଜଳଚର ଜୀବ ମାମା କାହାକୁ କୁହାଯାଏ?
ଯେଉଁ ପ୍ରାଣୀମାନେ ସର୍ବଦା ଜଳରେ ବାସ କରନ୍ତି, ସେମାନଙ୍କୁ ଜଳଚର ଜୀବ କୁହାଯାଏ।
ଆଚ୍ଛା, ଜଳରେ ବାସ କରନ୍ତି ସେମାନଙ୍କୁ ଜଳ। ଆଚ୍ଛା, ଏମାନେ କେମିତି ପହଁରୁଛନ୍ତି? ତ କେମିତି ପହଁରନ୍ତି ମୁଁ ତ ଜାଣିନି। ତାଙ୍କର ତ ଗୋଡ଼ ହାତ କିଛି ନାହିଁ, ସେମାନେ କେମିତି ପହଁରନ୍ତି?
କାରଣ ତାଙ୍କର ପାଣିରେ ପହଁରିବା ପାଇଁ ଡେଣା ଓ ଲାଞ୍ଜ ଥାଏ।
ଆଚ୍ଛା, ସେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି ମାମା?
ସେ ନିଜର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ନିଜର ଗାଲିସି ଦ୍ୱାରା କରନ୍ତି। ଆଚ୍ଛା, ଆମର ଏମିତି ଗୋଟେ ମାଛ ଅଛି, ମୁଁ ଜାଣିଛି, ଶୁଣିଛି ଯେ ସିଏ ଗଛରେ ଚଢ଼ିପାରେ। ସେ କ'ଣ ସେଟା? ଆଚ୍ଛା, ଏଇଟା ମାମା କ'ଣ ତିଆରି କରିଛ ଏଇଟା ଗୋଟେ?
ଏଇଟା କଇଁଛ।
ହଁ। କଇଁଛ ତିଆରି କରିଛ। ଆଚ୍ଛା, ବହୁତ ସୁନ୍ଦର ହେଇଛି ତମର, ବହୁତ ସୁନ୍ଦର ହେଇଛି। ମାମା, ତମ ନାଁ କ'ଣ କୁହ?
ପ୍ରିୟାଂଶୀ ଷଡ଼ଙ୍ଗୀ। ପ୍ରିୟାଂଶୀ ଷଡ଼ଙ୍ଗୀ।
ପ୍ରିୟାଂଶୀ ଷଡ଼ଙ୍ଗୀ। କେଉଁ କ୍ଲାସ୍ରେ ପଢ଼ୁଛ? 3 କ୍ଲାସ୍। ବହୁତ ବଢ଼ିଆ ପ୍ରୋଜେକ୍ଟ କରିଛ ତମେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ କଇଁଛ, ମାଛ ସବୁ ପକେଇଛ, କଙ୍କଡ଼ା। ଆଚ୍ଛା, ଏଇଟା ଗୋଟେ ଓରିଜିନାଲ ଫୁଲ ଲଗେଇ ଦେଇଛ ନାଇଁ କି? ବଢ଼ିଆ ସୁନ୍ଦର ଦେଖାଯାଉଛି। ଘରଟା ବି ଆପଣ ତମର ବଢ଼ିଆ ସୁନ୍ଦର ଦେଖାଯାଉଛି ଘରଟା। ଆଚ୍ଛା,